ମହାରାଣୀ ପଦ୍ମାବତୀ,
ସ୍ୱାମୀ।
ଧନ୍ୟ ହି ଅବନ୍ତୀ ନଗର।
ହଁ ସ୍ୱାମୀ।
ନର୍ମଦାର କୋଳେ ଅବସ୍ଥିତ ହୋଇ ଶସ୍ୟ ଶ୍ୟାମଳ କରିଛି ସସାଗର ଧରା।
ସ୍ୱାମୀ।
ବହୁ ପ୍ରାଣେ ବୁଣିଛି ହରସ।
ହଁ ସ୍ୱାମୀ।
ଦୁଃଖ ଯାତନାର ସୀମା ଲଙ୍ଘନ କରି ଏ ଅବନ୍ତୀ ନଗରର ପ୍ରଜାବାସୀ ସମସ୍ତେ ସୁଖରେ ଜୀବନ ଯାପନ କରୁଛନ୍ତି ମହାରାଣୀ।
ହଁ ସ୍ୱାମୀ।
ଶାନ୍ତି ବାର୍ତ୍ତା ନେଇ ଗଠିତ ଜୀବନଶୈଳୀ ମହାରାଣୀ।
ସ୍ୱାମୀ।
ଏହାଠାରୁ ସ୍ୱର୍ଗ ସୁଖ ନୁହେଁ ସମାନ ମହାରାଣୀ।
ନା ସ୍ୱାମୀ।
ଏହାଠାରୁ ସ୍ୱର୍ଗ ସୁଖ ନୁହେଁ ସମାନ।
ନୁହେଁ ସମାନ। ଆପଣ ଠିକ କହିଛନ୍ତି ମହାରାଜ।
ମହାରାଣୀ,
ଏହାଠାରୁ ସ୍ୱର୍ଗ ସୁଖ ନୁହେଁ ସମାନ।
ଏ ଦେଖ ମହାରାଣୀ, ଏ ଅବନ୍ତୀ ନଗର କେତେ ଯେ ସୁନ୍ଦର।
ହଁ ସ୍ୱାମୀ।
କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର। କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର। କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର। ପ୍ରଜାକୁ ପୁତ୍ର ସମ ଦେଖେ ଏଇ ନୟନ, ଶାନ୍ତ ସରଳ ଭାବ ଦେବ ବିପ୍ର ପୂଜନ। ଆଜି ପଞ୍ଚମନ ପଞ୍ଚ ପ୍ରାଣ ବିଭୋର, କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର। କେଡ଼େ ସୁନ୍ଦର ଏଇ ମୋର ଅବନ୍ତୀ ନଗର। ମହାରାଣୀ, ଏ ଦେଖ ମହାରାଣୀ, ଏ ଅବନ୍ତୀ ନଗର କେତେ ଯେ ସୁନ୍ଦର, ଏହାର ପ୍ରଜାବାସୀ କେତେ ସରଳ, କେତେ ସୁନ୍ଦର। ମହାରାଣୀ,
ସ୍ୱାମୀ।
ସବୁ ସେଇ ଶ୍ରୀ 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 ଜଳରୁଦ୍ର ମହାଦେବଙ୍କ ଅପାର କରୁଣା ମହାରାଣୀ, ସବୁ ତାଙ୍କରି କରୁଣା।
ତାଙ୍କରି କରୁଣା।
ତାଙ୍କରି କରୁଣା ବିନା କିଛି ମଧ୍ୟ ସମ୍ଭବ ନୁହେଁ ମହାରାଣୀ, କିଛି ମଧ୍ୟ ସମ୍ଭବ ନୁହେଁ।
ସ୍ୱାମୀ, ଜାଣିଛ ନା, ସତରେ ଏଇ ରାଜପୁରୀର ଉପବନଟା କେତେ ଯେ ସୁନ୍ଦର ଦେଖାଯାଉଛି। ଜାଇ ଜୁଇ ହେନା ନିଆଜର ବାସନା, ମଧୁର ମଳା।
ଶିହରଣ, ପକ୍ଷୀଙ୍କର ମାଧୁରୀ, ସତରେ ମନକୁ ମୋର ନା କୁରୁଳି ଉଠୁଛି। ହଁ ସ୍ୱାମୀ, ମନକୁ ମୋର ନା କୁରୁଳି ଉଠୁଛି।
ମହାରାଣୀ।
ସ୍ୱାମୀ, ଆଉ ଗୋଟିଏ କଥା ସ୍ୱାମୀ, ଆପଣଙ୍କ ଭଳି ଭଲ ବରଟେ ପାଇ, ଭଲ ଘରଟେ ପାଇ ନିଜକୁ ନିଜେ ନା ଧନ୍ୟ ମନେ କରୁଛି। ଆଉ ଏ ରାଜକୁ, ଏ ଦରବାରକୁ ନବଜାତ ଶିଶୁଟେ ଜନ୍ମ ଦେଇ ନିଜକୁ ନିଜେ ଗର୍ବ ଅନୁଭବ କରୁଛି ସ୍ୱାମୀ।
ମହାରାଣୀ।
ସ୍ୱାମୀ।
ଏକା ତୁମେ ନୁହଁ ମହାରାଣୀ, ମୁଁ ବି ନିଜକୁ ନିଜେ ଧନ୍ୟ ମନେ କରୁଛି ମହାରାଣୀ।
ହଁ। ସ୍ୱାମୀ। ହଁ ସ୍ୱାମୀ। ସ୍ୱାମୀ, ଏ ଜୀବନ ହୋଇଛି ଧନ୍ୟ ଓ ଆଜି ତୁମକୁ ପାଖରେ ପାଇଣ। ଏ ଜୀବନ ହେଇଛି ଧନ୍ୟ ଓ ଆଜି ତୁମକୁ ପାଖରେ ପାଇଣ। ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି, ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି ତୁମର ହାତ ଧରିଣ। ସ୍ୱାମୀ, ଏ ଜୀବନ